ମନାଲିରେ ଭୟଙ୍କର ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି। କିଲୋମିଟର କିଲୋମିଟର ଯାଏ ଲମ୍ବିଛି ଗାଡ଼ି। ପାହାଡ଼ିଆ ରାସ୍ତାରେ ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। ଖରା ଛୁଟିରେ ଥଣ୍ଡା ଅଞ୍ଚଳକୁ ପର୍ଯ୍ୟଟକ ଛୁଟି ଆସିଛନ୍ତି, କିନ୍ତୁ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି। ରୋହତକରେ 4ରୁ 5 କିଲୋମିଟର ଯାଏ ଲାଗିଛି ଜାମ୍। କେବଳ ମନାଲି ନୁହେଁ, ଡେରାଡୁନରେ ବି ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ହୋଟେଲ ଏବଂ ଗେଷ୍ଟ ହାଉସ୍ରେ ଜାଗା ମିଳୁନାହିଁ। ଯେତେବେଳେ ଦେଶରେ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି, ତାହାରି ଭିତରେ ଥଣ୍ଡା ଅଞ୍ଚଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଏବଂ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛନ୍ତି। ସେଥିପାଇଁ ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବା ପାଇଁ ମିଳିଛି। ୟା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ ଯେ ଗୋଟିଏ ଗୋଟିଏ ଜାଗାରେ ଏମିତି ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜୁଥିଲା, ଯେଉଁଠି 5 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ହିଁ ଅଟକ ରହିବା ପାଇଁ ପଡ଼ୁଥିଲା। ସଂକୀର୍ଣ୍ଣ ରାସ୍ତା କିଛି ସ୍ଥାନରେ ରହିଥିବାରୁ, ପାହାଡ଼ିଆ ଅଞ୍ଚଳର ରାସ୍ତା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଅତି ସଂକୀର୍ଣ୍ଣ ରାସ୍ତା ରହିଥିବାରୁ ଯେଉଁ ସ୍ଥାନରେ ଗାଡ଼ିଗୁଡ଼ିକ ଯାଉଛି, ଆଗରେ ଯଦି ଗାଡ଼ି ପାସ୍ ନ ହୋଇପାରୁଛି, ତାହେଲେ ସେଇ ଗାଡ଼ିଗୁଡ଼ିକ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହୁଛି। ଏବଂ ହୋଟେଲ ଏବଂ ଗେଷ୍ଟ ହାଉସ୍ରେ ମଧ୍ୟ ଜାଗା ମିଳୁନି, କାହିଁକିନା ଦେଶରେ ଅଧିକ ଉତ୍ତାପ, ଅଧିକ ଗରମ ଅନୁଭୂତ ହେଉଥିବା ବେଳେ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରୁ ବୁଲିବା ପାଇଁ ଯାଉଛନ୍ତି, ପାହାଡ଼ିଆ ଅଞ୍ଚଳକୁ ଯାଉଛନ୍ତି। ସେ ସ୍ଥାନଗୁଡ଼ିକରେ ଟ୍ରାଫିକ୍ ଜାମ୍ ଅଧିକ ମାତ୍ରାରେ ଦେଖାଯାଉଛି। ପାହାଡ଼ିଆ ରାସ୍ତାରେ ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ ଏବଂ ଖରା ଛୁଟିରେ ଥଣ୍ଡା ଅଞ୍ଚଳକୁ ପର୍ଯ୍ୟଟକ ବୁଲି ଯାଇଥିବା ବେଳେ ଏଭଳି ସ୍ଥିତି ମଧ୍ୟ ଉପୁଜିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ରୋହତକରେ, ଯେଉଁଠି 4ରୁ 5 କିଲୋମିଟର ଯାଏ ଲମ୍ବା ଜାମ୍ ଦେଖିବା ପାଇଁ ମିଳିଛି। କେବଳ ମନାଲି ନୁହେଁ, ଡେରାଡୁନରେ ବି ପର୍ଯ୍ୟଟକଙ୍କ ସ୍ଥିତି ଏମିତି ଉପୁଜିଛି। ଅର୍ଥାତ୍ ପର୍ଯ୍ୟଟକମାନେ ଏମିତି ଟ୍ରାଫିକ୍ରେ ପୁରା ଫସି ରହିଛନ୍ତି। ଗୋଟିଏ ଗାଡ଼ି ଯଦି ଯାଉଛି, ତାହେଲେ ଆଉ ଦୁଇ ତିନିଟି ଗାଡ଼ି ସେହି ସ୍ଥାନରେ ପାସ୍ ହୋଇପାରୁନାହିଁ, ପୁରା ଅଟକି ରହୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଏଭଳି ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି।
जैसे कि समर वेकेशन है, ऊपर से वीकेंड का टाइम भी है, तो पहले वीकेंड में भी देखा गया कि जब से छुट्टियां पड़ी हैं तो मसूरी में काफ़ी संख्या में पर्यटक आ रहे हैं। तो इस संदर्भ में देहरादून और मसूरी का ट्रैफिक प्लस चारधाम का ट्रैफिक को देखते हुए पूरे देहरादून को हमने 4 सुपर जोन, 10 जोन तथा 19 सेक्टर्स में बांटा गया है। इसमें सभी जोन सुपर जोन पर सीओज, इंस्पेक्टर्स और एसआई प्रभारी के रूप में लगाए गए हैं तथा सभी मुख्य चौराहों, तिराहों तथा मुख्य कटों पर हमारे द्वारा ड्यूटीज़ को लगाया गया है, जिसमें सुबह तथा शाम की शिफ्ट में 2 शिफ्ट में लोग ड्यूटी पे लगे हुए हैं और तथा पार्किंग व्यवस्था हेतु पार्किंग स्थल चेक किए गए हैं तथा भीड़ के दबाव देखते हुए plan A, plan B, plan C के तहत डाइवर्जन मार्ग भी देखे गए हैं। पर्यटकों से भी यही हमसे आशा है कि पर्यटकों से कि वो लोग निर्धारित पार्किंग स्थल पे ही अपनी गाड़ियों को पार्क करें तथा जो भी रूट उनको बताया जाता है उसका पालन करते हुए देहरादून पुलिस का यातायात दबाव को कम से कम रखने में सहायता करें।
କିଲୋମିଟର କିଲୋମିଟର ଯାଏ ଲମ୍ବା ଜାମ୍ ଦେଖିବା ପାଇଁ ମିଳିଛି। ପାହାଡ଼ିଆ ରାସ୍ତାରେ ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ମନାଲିରୁ ଆସିଛି। ମୋ ସହିତ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହେଉଛନ୍ତି। ସହଯୋଗୀ ସତ୍ୟ, ଇଏ ଚିତ୍ର ପୂର୍ବରୁ ମଧ୍ୟ ଦେଖିବା ପାଇଁ ମିଳିଥିଲା, କାହିଁକିନା ଦେଶରେ ଯେତେବେଳେ ଗରମ ଉତ୍ତାପ ଅଧିକ ରହୁଛି, ପାହାଡ଼ିଆ ଅଞ୍ଚଳକୁ ଅଧିକ ମାତ୍ରାରେ ପର୍ଯ୍ୟଟକ ଯାଉଛନ୍ତି ଏବଂ 4 କିଲୋମିଟର 5 କିଲୋମିଟର ପର୍ଯ୍ୟନ୍ତ ଏଭଳି ସ୍ଥିତି ଉପୁଜୁଛି। ଟ୍ରାଫିକ୍ ବ୍ୟବସ୍ଥାକୁ ସହଜ କରିବା ପାଇଁ କ'ଣ ସବୁ ବିକଳ୍ପ ବ୍ୟବସ୍ଥା ନିଆଯାଉଛି?
ଦେଖନ୍ତୁ ଗୌତମ, ବର୍ତ୍ତମାନ ଯୋଉ ଖରା ଛୁଟି ସମୟ ରହିଛି, ସେ ଖରା ଛୁଟି ସରି ସରି ଆସୁଛି। ତେଣୁ ତା ପୂର୍ବରୁ ଲୋକମାନେ ହିଲ୍ ଷ୍ଟେସନକୁ ବୁଲିବାକୁ ଯାଉଛନ୍ତି, ଫ୍ୟାମିଲି ସହିତ, ସାଙ୍ଗସାଥି ସହିତ ଯାଉଛନ୍ତି। ହିଲ୍ ଷ୍ଟେସନ ଯୋଉ ରହିଛି, ଥଣ୍ଡା, ବିଶେଷ କରି ଥଣ୍ଡା ଅଞ୍ଚଳ, ଡେରାଡୁନ କଥା କୁହନ୍ତୁ ବା ମନାଲି କଥା କୁହନ୍ତୁ, ଏପଟେ ସିକିମ କଥା କୁହନ୍ତୁ, ବିଭିନ୍ନ ହିଲ୍ ଷ୍ଟେସନକୁ ଲୋକ ପର୍ଯ୍ୟଟକଙ୍କର ସୁଅ ଛୁଟିଛି, ଯୋଉଥିପାଇଁ କି ଯୋଉ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି, ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଗାଡିର ଲମ୍ବା ଲାଇନ ଦେଖିବାକୁ ମିଳିଛି। ହଜାର ହଜାର ପର୍ଯ୍ୟଟକ ବର୍ତ୍ତମାନ ସେଇ ଯୋଉ ପାହାଡିଆ ରାସ୍ତାରେ ଫସିକି ରହିଛନ୍ତି। ତେଣୁ ଲୋକମାନଙ୍କୁ ଶାନ୍ତ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି ଆଉ ତା ସହିତ ଟ୍ରାଫିକ ନିୟମକୁ ପାଳନ କରିବା ପାଇଁ କୁହାଯାଇଛି। କାରଣ ଯଦି ଆପଣ ଟ୍ରାଫିକ ନିୟମ ନ ମାନିବେ, ତାହେଲେ ଇଏ ପରିସ୍ଥିତି ଆହୁରି ଜଟିଳ ହେବ, ଆହୁରି ଅଧିକ ସମୟ ଲୋକଙ୍କୁ ରାସ୍ତାରେ ବିତାଇବାକୁ ପଡିବ। ଆପଣ ଯେତିକି ସମୟ ନେଇକି ଯାଇଥିବେ ବୁଲିବା ପାଇଁ, ଯେତିକି ଦିନ ପାଇଁ ଯାଇଥିବେ, ଅଧିକା ଦିନ ଆହୁରି ଲାଗିପାରେ କିମ୍ବା ଯୋଉ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଛନ୍ତି ସେଠି ପହଞ୍ଚି ପାରିବେ ନାହିଁ। ତ ସେଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ପକ୍ଷରୁ ଲୋକମାନଙ୍କୁ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି। କାରଣ ଏଇ ଯୋଉ ରାସ୍ତା ରହିଛି, ଇଏ ସାଧାରଣ ରାସ୍ତା ନୁହେଁ, ଇଏ ଯୋଉ ଘାଟି ରାସ୍ତା ରହିଛି, ଅଙ୍କା ବଙ୍କା ରାସ୍ତା ରହିଛି, ତ ଟିକେ ବି ଅସାବଧାନତା ହେଲେ କିଛି ବି ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଛି। ତ ସେଥିପାଇଁ ଲୋକମାନଙ୍କୁ ଧୈର୍ଯ୍ୟ ଧରିବାକୁ କୁହାଯାଇଛି। ଆଉ ତା ସହିତ ବିଭିନ୍ନ ହୋଟେଲରେ ବି ବର୍ତ୍ତମାନ ହୋଟେଲ ଆଉ ଗେଷ୍ଟ ହାଉସ ଯୋଉ ରହିଛି, ସେଠାରେ ମଧ୍ୟ ରୁମ୍ ମିଳୁନାହିଁ, ରୁମ୍ ଗୁଡ଼ିକ ସବୁ ଫୁଲ ହେଇଯାଇଛି। ତ ଲୋକମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହଉଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି ଆଉ ହିଲ୍ ଷ୍ଟେସନକୁ ଲୋକମାନେ ପ୍ରିଫର କରୁଛନ୍ତି, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ମନାଲି ଯାଉଛନ୍ତି, ଆଉ ମନାଲିରେ ବର୍ତ୍ତମାନ ସବୁ ଜାଗାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ହୋଟେଲ, ରେଷ୍ଟୁରାଣ୍ଟ କଥା କୁହନ୍ତୁ ବା ଅନ୍ୟ ଯୋଉ ପର୍ଯ୍ୟଟନ ସ୍ଥଳ ରହିଛି, ସେ ସ୍ଥଳୀ ଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ତ ଏ ଯୋଉ ଭିଡ଼ ଲାଗିଛି, ଏ ଭିଡ଼ କିଛି ଘଣ୍ଟା ଆହୁରି ଲାଗିପାରେ, ବହୁତ ସମୟ ଲାଗିପାରେ କ୍ଲିୟର ହବା ପାଇଁ, କାରଣ ଧୀରେ ଧୀରେ ଗାଡି ଗୁଡ଼ିକ ଅତି ଧୀର ମନ୍ଥର ଗତିରେ ଆଗକୁ ଆଗକୁ ବଢୁଛି। ତ ଏ ଜାମ୍ କେତେ ସମୟ ଲାଗିବ, କେତେ ଦିନ ପରେ, କେତେ ଘଣ୍ଟା ପରେ କ୍ଲିୟର ହବ, ତାହା ତ ବର୍ତ୍ତମାନ କହିବା ମୁସ୍କିଲ। ତ ଯୋଉ ରହିଛନ୍ତି ସ୍ଥାନୀୟ ପୋଲିସ କଥା କୁହନ୍ତୁ, ଅନ୍ୟ ସିକ୍ୟୁରିଟି ସଂସ୍ଥା କଥା କୁହନ୍ତୁ, ଟ୍ରାଫିକ ଯୋଉମାନେ ରହିଛନ୍ତି ସେମାନେ ଗାଡି ଗୁଡ଼ିକୁ ଧୀରେ ଧୀରେ ନିୟନ୍ତ୍ରଣ କରି ଆଗକୁ ଛାଡୁଛନ୍ତି।
ଯେତେବେଳେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଅଧିକ ପୋଲିସ ଫୋର୍ସ ମଧ୍ୟ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ନିୟୋଜିତ କରାଯାଉଛି, କାହିଁକିନା ଅତ୍ୟଧିକ ପର୍ଯ୍ୟଟକ ଆସୁଛନ୍ତି, ସେଥିପାଇଁ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।